ମେଷ ରାଶି କଥା ଚିନ୍ତା କରିବା, ମେଷ ରାଶିରେ ତିନୋଟି ନକ୍ଷତ୍ର ହେବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉ, ଯଦି ନୂଆ ବର୍ଷ କଥା ଆମେ ଚିନ୍ତା କରିବା, ଇଂରାଜୀ ନୂଆ ବର୍ଷ 22/10 ଶ୍ରବଣା ମକର, ମକର ରାଶିରେ ଚନ୍ଦ୍ର ରହିବେ। ଏଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ସାଧାରଣତଃ ବୃହସ୍ପତି ଗୋଟେ ରାଶିରୁ ଗୋଟେ ରାଶିକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ରାଶିରୁ ଗୋଟେ ରାଶିକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଆଉ କେତୁ ଗୋଟିଏ ରାଶିରୁ ଗୋଟିଏ ରାଶିକୁ ଚଳନ ହେବା ପାଇଁ ଦେଢ଼ ବର୍ଷ, 1 ବର୍ଷ 6 ମାସ। କିନ୍ତୁ ରବି ଯିଏ କ୍ଷମତାର କାରକ, ସିଏ ପ୍ରତି ସଂକ୍ରାନ୍ତି ଦିନ ଗୋଟେ ଘରୁ ଗୋଟେ ଘରକୁ ଚଳନ ହୁଅନ୍ତି। ଯଦି ଆମେ ଚିନ୍ତା କରିବା ବା ବିଶ୍ଳେଷଣ କରିବା ବା ଗାଣିତିକ ହିସାବ ନିକାଶ କରାଯିବ, ମେଷ ରାଶି ପାଇଁ ବୃହସ୍ପତିଙ୍କର ସ୍ଥିତି ଅବସ୍ଥିତି, ଅମୃତ ଦୃଷ୍ଟି, ଶନିଙ୍କର ଅବସ୍ଥିତି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାର ରହିଯାଇଥିବା ଯୁବକ ଯୁବତୀମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇଁ ଅବସ୍ଥାପିତ ହେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, କ୍ଷମତାର ବଳ ଭିତରେ ରହିବେ। ବିଭିନ୍ନ କର୍ପୋରେଟ୍ ବୋର୍ଡ଼ର ଅଧ୍ୟକ୍ଷ ହେବେ। ଯେଉଁମାନେ କି ଆଗକୁ ଯେଉଁ ଆସିବାକୁ ଅଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଯେଉଁମାନଙ୍କର ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, କ୍ଷମତାର ବଳ ଭିତରେ ରହିବେ।
ସବୁ ନକ୍ଷତ୍ରର ଲୋକମାନେ ରହିବେ।
ଯେଉଁ ସବୁ ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ। କାହିଁକି କହିଲି? ଯେହେତୁ କି ମେଷ ରାଶି ଠାରୁ ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ, ବାକ୍ସିଦ୍ଧି ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନ ତଥା ଇଚ୍ଛା ପୂରଣ ଲାଭ ଗୃହ କୁମ୍ଭ ରାଶିରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ରହିବେ। ଖାଲି ସେତିକିରେ ବି ପୂର୍ଣ୍ଣଚ୍ଛେଦ ପକାନ୍ତୁ ନା, ଯେହେତୁ କି ନିଶ୍ଚିତ ଭାବରେ 18/5/2025 ତାରିଖ ଦିନ ରାହୁ କୁମ୍ଭ ରାଶିକୁ ସଞ୍ଚାର କରିବେ, କେତୁ ସିଂହ ରାଶିରେ ରହିବେ। ଏଣୁ ଏକାଧିକ ଉପାୟରେ ମଧ୍ୟ ଅର୍ଥ ଉପାର୍ଜନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ଇଏ ହେଲା ମେଷ ରାଶି।